ଦର୍ଶକ ବନ୍ଧୁ, ବାଂଲାଦେଶ ଟୁର୍ ଅଫ୍ ଇଣ୍ଡିଆ 2024। ହଁ, ବାଂଲାଦେଶ ଦଳ ବର୍ତ୍ତମାନ ଭାରତ ଗସ୍ତ କରିବାକୁ ଯାଉଛି। ଚଳିତ ବର୍ଷ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ଚମତ୍କାର ଏବଂ ରୋମାଞ୍ଚକର ସିରିଜ୍ ଖେଳାଯିବ। ଶ୍ରୀଲଙ୍କା ସିରିଜ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଏକ ରୋମାଞ୍ଚକର ତଥା ରୋମାଞ୍ଚକର ଖେଳ ଖେଳିବାକୁ ପଡ଼ିବ ଏବଂ ଏହି ସିରିଜ୍ ମଧ୍ୟରେ ଭାରତ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଆନୁଷ୍ଠାନିକ ଭାବେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଘୋଷଣା କରିଛନ୍ତି ଏବଂ ଏହି କ୍ରମର ଅନ୍ତିମ କାର୍ଯ୍ୟସୂଚୀ କାର୍ଯ୍ୟକ୍ରମ ଘୋଷଣା ହୋଇଛି। କେତେବେଳେ, କେଉଁଠାରେ ଏବଂ କେଉଁ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ, କେଉଁ ମ୍ୟାଚ୍ କେଉଁ ସମୟରେ ଆରମ୍ଭ ହେବ, ଏହାର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ ଏବଂ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଲଜ୍ଜାଜନକ ସିରିଜ୍ ପରାଜିତ ପରେ ବର୍ତ୍ତମାନ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ସିରିଜ୍ ଖେଳିବାକୁ ଯାଉଛି ଏବଂ ଏଠାରେ କନଫର୍ମ ଯେ ବାଂଲାଦେଶ ହିଁ ଭାରତକୁ ଏହି ସିରିଜ୍ ଖେଳିବାକୁ ଆସିବ। କାରଣ ଯଦି ଭାରତୀୟ ଟିମ୍ ବାଂଲାଦେଶକୁ ସିରିଜ୍ ଖେଳିବାକୁ ଯାଏ, ତେବେ ସେମାନଙ୍କୁ ସେଠାରେ ଅଧିକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବାଂଲାଦେଶରେ କିଛି ବି ଠିକ୍ ନାହିଁ। ସେଠାରେ ପ୍ରତିଦିନ ଦଙ୍ଗା ଚାଲିଛି ଏବଂ ଏପରିକି ସେମାନଙ୍କ ସରକାର ଶେଖ ହସିନା ମଧ୍ୟ ବାଂଲାଦେଶ ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। ତେବେ ଏହା କନଫର୍ମ ଯେ ବାଂଲାଦେଶ ହିଁ ଭାରତକୁ ଆସିବ ଏହି ସିରିଜ୍ ଖେଳିବା ପାଇଁ। ତେବେ ଦୋସ୍ତ, ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଗଲେ ବାଂଲାଦେଶ ଭାରତ ମଧ୍ୟରେ ସିରିଜ୍ 19 ସେପ୍ଟେମ୍ବର 2024ରୁ ଆରମ୍ଭ ହେବାକୁ ଯାଉଛି, ଯାହାକି 12 ଅକ୍ଟୋବର 2024 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଖେଳାଯିବ। ବର୍ତ୍ତମାନ ବାଂଲାଦେଶ ଦଳ ଭାରତ ଗସ୍ତ କରିବ। ସମସ୍ତ ମ୍ୟାଚ୍ କେବଳ ଭାରତରେ ହିଁ ଖେଳାଯିବ। ଆସନ୍ତୁ ଆପଣଙ୍କୁ କହିବା, ବାଂଲାଦେଶ ଭାରତ ଗସ୍ତ ସମୟରେ ଭାରତର ବିଭିନ୍ନ ଷ୍ଟାଡିୟମରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ ଦୁଇଟି ଟେଷ୍ଟ ମ୍ୟାଚ୍ ହେବ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ବାଂଲାଦେଶ ଭାରତ ଗସ୍ତ ପାଇଁ କୌଣସି ଓଡିଆଇ ସିରିଜ୍ର ଧାର୍ଯ୍ୟ କରାଯାଇ ନାହିଁ। କେବଳ ଟି-20 ଏବଂ ଟେଷ୍ଟ ମ୍ୟାଚ୍ ସିରିଜ୍ ଧାର୍ଯ୍ୟ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ଭାରତ ଭର୍ସେସ୍ ବାଂଲାଦେଶ ଦ୍ୱାରା ଖେଳାଯାଇଥିବା ଶେଷ ସିରିଜ୍ 2022 ବର୍ଷର ଶେଷ ମାସରେ ଖେଳାଯାଇଥିଲା, ଯେତେବେଳେ ଭାରତ ଦଳ ବାଂଲାଦେଶ ଗସ୍ତ ଯାଇଥିଲା ଏବଂ ସେଠାରେ ଟିମ୍ ଇଣ୍ଡିଆ ଓଡିଆଇ ସିରିଜରେ ପରାସ୍ତ ହୋଇଥିଲା। ଯେତେବେଳେ ବାଂଲାଦେଶ ଦଳ ଭାରତକୁ ପରାସ୍ତ କଲା, ଦିନିକିଆ ସିରିଜରେ ବାଂଲାଦେଶ ଭାରତକୁ ପରାସ୍ତ କରିଥିଲା। କିନ୍ତୁ ସମାନ ସେଇଠାରେ ଭାରତୀୟ ଦଳ ବାଂଲାଦେଶକୁ ଟେଷ୍ଟ ସିରିଜରେ 2-0ରେ ପରାସ୍ତ କରିଥିଲା। କିନ୍ତୁ ଏଥର ଭାରତ ବନାମ ବାଂଲାଦେଶ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଯିବ ଏବଂ ଶେଷରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ଖେଳିବ ଏବଂ ଏଥିରେ କୌଣସି ବି ଓଡିଆଇ ସିରିଜ୍ ଖେଳାଯିବ ନାହିଁ। ବାଂଲାଦେଶ ଭାରତ ଗସ୍ତରେ ଏହିପରି ହେବ ଏବଂ ଭାରତ ବନାମ ବାଂଲାଦେଶର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ। ଦୋସ୍ତ, ସର୍ବପ୍ରଥମେ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଗୁରୁବାର ସେପ୍ଟେମ୍ବର 19, 2024ରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ସୋମବାର ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଖେଳାଯିବ। ବର୍ତ୍ତମାନ ଭାରତ ବନାମ ବାଂଲାଦେଶ ମଧ୍ୟରେ ଖେଳିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ସମୟ ଅନୁଯାୟୀ 9ଟା 30 ସକାଳରେ ଖେଳାଯିବ, ଯାହାକି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 27 ସେପ୍ଟେମ୍ବର 2024 ଶୁକ୍ରବାରଠାରୁ ଆରମ୍ଭ ହେବ, ଯାହାକି 1 ଅକ୍ଟୋବର ମଙ୍ଗଳବାର 2024 ପର୍ଯ୍ୟନ୍ତ ହେବ। ଭାରତ ବନାମ ବାଂଲାଦେଶ ମଧ୍ୟରେ ହେଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସକାଳ 9ଟା 30ରେ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ଟି କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ ସକାଳ 9ଟା 30ରେ। ବର୍ତ୍ତମାନ ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ଖେଳାଯିବ। ତେବେ ତିନୋଟି ଟି-20 ମ୍ୟାଚ୍ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ଟି 6 ଅକ୍ଟୋବର 2024ରେ ଖେଳାଯିବ ଧର୍ମଶାଳାରେ। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ପ୍ରଥମ ଟି-20 ମ୍ୟାଚ୍ 7ଟା ପିଏମ୍ରେ ଆରମ୍ଭ ହେବ। ଏପରି ଦ୍ୱିତୀୟ ଟି-20 ମ୍ୟାଚ୍ଟି ବୁଧବାର 9 ଅକ୍ଟୋବର 2024ରେ ଖେଳାଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ମ୍ୟାଚ୍ଟି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଯଦି ଟାଇମିଂ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ଟି ମଧ୍ୟ 7ଟାରେ ଆରମ୍ଭ ହେବ, ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ। ଏପରି ଦୋସ୍ତ, ଭାରତ ବନାମ ବାଂଲାଦେଶ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ଟି 12 ଅକ୍ଟୋବର 2024 ଶନିବାର ଦିନ ଖେଳାଯିବ। ଏହି ମ୍ୟାଚ୍ଟି ଆପଣମାନେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଦେଖିବାକୁ ପାଇଯିବେ। ଏ ତୃତୀୟ ଟି-20 ମ୍ୟାଚ୍ଟି ମଧ୍ୟ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି। ତ ଦୋସ୍ତ, ଏହା ଥିଲା ଭାରତ ବାଂଲାଦେଶର ପୁରା ସିଡ୍ୟୁଲ୍, ଯେଉଁଠି ଦୁଇଟି ଟେଷ୍ଟ ମ୍ୟାଚ୍ର ଟାଇମିଂ ରହିଛି ସକାଳ 9ଟା 30 ଏବଂ ତିନୋଟି ଟି-20 ସିରିଜ୍ର ଟାଇମିଂ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଦୋସ୍ତ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।